ବ୍ଲକ ଲେଭେଲ ସୁରଭିର କନିଷ୍ଠ ବିଭାଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭଲ ଭାବେ ଜାଣିଛନ୍ତି ଯେ ଆମର ବିଷୟ ରହିଛି ବିଦ୍ୟାଳୟର ସୁନ୍ଦର ପରିବେଶ, ଯାହା ଏକ ସୃଜନାତ୍ମକ ଲିଖନ। ଆସନ୍ତୁ ଆମେ ସମସ୍ତେ ତାହାକୁ କିପରି ଲେଖିବା ଜାଣିବା। ମନକୁ ସୁନ୍ଦର କରେ ମାନବିକତା। ମାନବିକତାର ସୃଷ୍ଟି ଉତ୍ତମ ଶିକ୍ଷାରୁ। ଶିକ୍ଷାର ସିଂହଭାଗ ପୂରଣ ହୁଏ ବିଦ୍ୟାଳୟରେ। କେବଳ ବିଦ୍ୟାଳୟଟିଏ ତିଆରି କରିଦେଲେ ହେବ ନାହିଁ, ବିଦ୍ୟାଳୟକୁ ସୁନ୍ଦର କରିବାକୁ ହେବ। ଯଦି ବିଦ୍ୟାଳୟର ସୁନ୍ଦରତାର କୌଣସି ପ୍ରୟୋଜନ ନାହିଁ, ତେବେ ମଣିଷ ପାଇଁ ଅଳଙ୍କାରର ମଧ୍ୟ କୌଣସି ଆବଶ୍ୟକତା ନାହିଁ। ପ୍ରକୃତି ପାଇଁ ଫୁଲ, ପକ୍ଷୀଙ୍କ ସ୍ୱର, ଝରଣାର କୁଳୁକୁଳୁ ନାଦ, ଧାନ କ୍ଷେତର ସୁନା ଫସଲ, ମନ୍ଦ ମନ୍ଦ ପବନ, ସନ୍ଧ୍ୟାବେଳ ସୂର୍ଯ୍ୟାସ୍ତ ସମୟର ସିନ୍ଦୁରା ଫାଟିବାର ଦୃଶ୍ୟ ଆମ ମନକୁ କିଣିନିଏ। ହେଲେ ବିଦ୍ୟାଳୟକୁ ସୁନ୍ଦର କରେ କିଏ? ବିଦ୍ୟାଳୟ ଯଦି ଗୋଟିଏ ଗଛ ହୁଏ, ଫୁଲ ହେଉଛନ୍ତି ତା'ର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ତା'ର ମୂଳ। ପାରିପାର୍ଶ୍ୱିକ ପରିସ୍ଥିତି ଓ ଆବଶ୍ୟକ ଆସବାବପତ୍ର ଓ ଶ୍ରେଣୀଗୃହ ହେଉଛି ଏହାର ଶକ୍ତ ଶାଖା ପ୍ରଶାଖା ପରି। ଫୁଲ ସେତେବେଳେ ଅଧିକ ଫୁଟେ ଯେତେବେଳେ ଗଛରେ ଚେର ଶାଖା ପ୍ରଶାଖା ସୁସ୍ଥ ଥାଏ, ଆଉ ସେତେବେଳେ ହିଁ ଗଛଟି ସୁନ୍ଦର ଦିଶେ। ଅର୍ଥାତ୍ ବିଦ୍ୟାଳୟକୁ ପିଲାମାନେ ସେତେବେଳେ ଅଧିକ ଆସନ୍ତି ଯେତେବେଳେ ଶିକ୍ଷଣ ସାମଗ୍ରୀ, ଶ୍ରେଣୀଗୃହ, ଖେଳ ସାମଗ୍ରୀ, ସ୍ନେହୀ ଶିକ୍ଷକ ଶିକ୍ଷୟିତ୍ରୀ, ଆଧୁନିକ ଯନ୍ତ୍ରପାତି, ଖେଳ ପଡ଼ିଆ ଏସବୁ ବିଦ୍ୟାଳୟରେ ପରିପୂର୍ଣ୍ଣ ରୁହେ। ବିଦ୍ୟାଳୟର କାନ୍ଥ ରଙ୍ଗୀନ ହୁଏ ଓ ପାଠ ପଢ଼ାଏ, ତେବେ ବିଦ୍ୟାଳୟ ଆହୁରି ସୁନ୍ଦର ହୋଇଉଠେ। ବିଦ୍ୟାଳୟରେ ଆବର୍ଜନାର ପରିଚାଳନା, ପାଇଖାନାର ସୁବିଧା, ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା, ହାତ ଧୋଇବାର ବ୍ୟବସ୍ଥା, ଡଷ୍ଟବିନ୍ର ବ୍ୟବହାର ବିଦ୍ୟାଳୟ ପରିବେଶକୁ ସୁନ୍ଦର ଦିଶିବାରେ ଆଉ ଗୋଟିଏ ପାଦ ଆଗକୁ ନେଇଥାଏ ଓ ଗୋଟିଏ ଭଲ କାରଣ ସାଜିଥାଏ। ସୁନ୍ଦର ବଗିଚାଟିଏ କେବଳ ବିଦ୍ୟାଳୟକୁ ସୁନ୍ଦର କରିନଥାଏ, ଶିକ୍ଷାର୍ଥୀ ମନରେ ଆନନ୍ଦ ମଧ୍ୟ ପ୍ରଦାନ କରିଥାଏ। ତା ସାଙ୍ଗକୁ ଶିକ୍ଷା କ୍ଷେତ୍ରରେ ଇନ୍ଧନ ଯୋଗାଏ। ବିଦ୍ୟାଳୟର ସୁନ୍ଦରତା ସେତେବେଳେ ଆହୁରି ଅଧିକ ବଢ଼ିଥାଏ ଯେତେବେଳେ ଦେବପ୍ରତିମା ଆମ ଶିକ୍ଷକ ଶିକ୍ଷୟିତ୍ରୀ ହସି ହସି ଥାଆନ୍ତି ଓ ସମସ୍ତ ଛାତ୍ରଛାତ୍ରୀ ହସି ହସି ଥାଆନ୍ତି। ଜୀବନ ଗଢ଼ଇ ଶିକ୍ଷାର ପରଶ, ଜୀବନ ଗଢ଼ଇ ଶିକ୍ଷାର ପରଶ, ସେଥିପାଇଁ ଦରକାର ବିଦ୍ୟାଳୟର ସୁନ୍ଦର ପରିବେଶ। ହଁ, ବିଦ୍ୟାଳୟର ସୁନ୍ଦର ପରିବେଶ। ଆସ ଆମେ ସବୁ ଏକାଠି ହେବା, ଆସ ଆମେ ସବୁ ଏକାଠି ହେବା। ହଁ, ମନ ପ୍ରାଣ ଦେବା, ବିଦ୍ୟାଳୟକୁ ଆମ ସୁନ୍ଦର କରିବା, ବିଦ୍ୟାଳୟକୁ ଆମ ସୁନ୍ଦର କରିବା। ଧନ୍ୟବାଦ। ଏହିପରି ଆପଣ ଲେଖନ୍ତୁ, ଦେଖାଯାଉ। ଆଶା କରୁଛି ବ୍ଲକ ଲେଭେଲ ସୁରଭିରେ ମଧ୍ୟ ଆପଣ ପ୍ରଥମ ସ୍ଥାନ ପାଇପାରନ୍ତି।